ଗୁଗଲକୁ ଯାଇ NVSP search କରନ୍ତୁ। ଏହି ୱେବସାଇଟ୍ଟି ଆସିବ, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହାର ମେନ୍ ୱେବସାଇଟ୍ଟି ଆସିବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ କେତୋଟି ଫିଚର୍ସ ଶୋ କରୁଛି। ଏହିସବୁ ଫିଚର୍ସ ପାଇବା ପାଇଁ ତଳେ ଥିବା ଲଗ୍ଇନ୍ ଆଣ୍ଡ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିପରି ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଆସିବ। ଯଦି ଆପଣଙ୍କର ଆଗରୁ ଆକାଉଣ୍ଟ ଥିବ, ତାହେଲେ ଆପଣ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ କିମ୍ବା ଯଦି ନ୍ୟୁ ୟୁଜର୍ ହୋଇଥାନ୍ତି, ତଳେ ଅଛି ଦେଖନ୍ତୁ, "Don't have account, registered as a new user", ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଥିରେ ଆପଣ ମୋବାଇଲ୍ ନମ୍ବରକୁ ଏଣ୍ଟ୍ରି କରିବେ ଏବଂ ତଳେ ଥିବା କ୍ୟାପଚାକୁ ଫିଲ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ସେ OTPଟିକୁ ଏଠାରେ ଏଣ୍ଟର କରି ଭେରିଫାଏ OTP ଉପରେ କ୍ଲିକ୍ କରିବାକୁ ହେବ। ଭେରିଫାଏ OTP ଉପରେ କ୍ଲିକ୍ କରିବା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଥିରେ କି ଉପରେ ଦୁଇଟି ଅପସନ୍ ଅଛି, "I have EPIC number" and "I don't have EPIC number".
ଅର୍ଥାତ୍ ଆପଣଙ୍କ ପାଖେ ଭୋଟର କାର୍ଡ଼ ଅଛି କି ନାହିଁ ତାହା ପଚାରୁଛି। ଯଦି ଆପଣଙ୍କ ପାଖେ ଭୋଟର କାର୍ଡ଼ ନାହିଁ, ତାହେଲେ କେମିତି ରେଜିଷ୍ଟ୍ରେସନ୍ କରିବା ଦେଖିବା।
ପ୍ରଥମେ ଆପଣଙ୍କୁ ନିଜର ଫାଷ୍ଟ ନେମ୍, ତାପରେ ତା ତଳକୁ ଅଛି ଲାଷ୍ଟ ନେମ୍ ଏବଂ ତା ତଳେ ଅଛି ଇମେଲ୍ ID ଏବଂ ତଳେ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ରେ କ'ଣ କରିବେ ନା, ପାସୱାର୍ଡ଼ ମୁଖ୍ୟତଃ 6 କ୍ୟାରେକ୍ଟର ହେବା ଦରକାର।
ଏଥିରେ ଗୋଟିଏ କ୍ୟାପିଟାଲ ଲେଟର, ଗୋଟିଏ ସ୍ପେଶାଲ କ୍ୟାରେକ୍ଟର, ଗୋଟିଏ ନମ୍ବର ଥିବା ଦରକାର।
ଉଦାହରଣ ସ୍ୱରୂପ, ନିଜର ନାଁ ପରେ at the rate star mark କରି ନିଜର ଜନ୍ମତିଥି ବା ମୋବାଇଲ ନମ୍ବର ବା ଯେକୌଣସି ଗୋଟେ ନମ୍ବରକୁ ଦେଇପାରିବେ। ଏହାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ।
ଯଦି ଆପଣଙ୍କ ପାଖେ ଭୋଟର କାର୍ଡ଼ ଅଛି, ତାହେଲେ ଦେଖନ୍ତୁ, ଏଠାରେ ଅଛି "I have EPIC number" ଉପରେ କ୍ଲିକ୍ କରିବେ ଏବଂ EPICର ନମ୍ବର ଏଠାରେ ଏଣ୍ଟ୍ରି କରିବେ, ଅର୍ଥାତ୍ ନିଜ ଭୋଟର କାର୍ଡ଼ର ନମ୍ବର ଏଣ୍ଟ୍ରି କରିବେ। ତା ତଳେ ନିଜର ଇମେଲ୍ ID, ତା ତଳକୁ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼। ପାସୱାର୍ଡ଼ରେ ଗୋଟେ କ୍ୟାପିଟାଲ ଲେଟର, ଗୋଟେ ନମ୍ବର ଏବଂ ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବା ଦରକାର। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ହୋମ୍ ପେଜ୍ଟି ଆସିଯିବ ଏବଂ ହୋମ୍ ପେଜ୍ଟି ଆସିବା ପରେ ଲଗ୍ଇନ୍ ଏବଂ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏହାପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଥିରେ କି ଆପଣ ନିଜର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼, ତା ତଳେ କ୍ୟାପଚା ଫିଲ୍ କରି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏହାର ସବୁ ଫିଚର୍ସ ରହିଛି। ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ପାଇଁ ଏଠାରେ ଅଛି "Aadhaar number by existing electoral", ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଏହି ପେଜ୍ର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଫର୍ମ ଫିଲ୍ଅପ୍ ପାଇଁ କେତୋଟି ଇନଷ୍ଟ୍ରକ୍ସନ୍ ଅଛି। ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ପାଇଁ ଫର୍ମ 6B ଦରକାର। ଆପଣ ଏହି ରାଇଟ୍ ସାଇଡ଼୍ର PDF ଉପରେ କ୍ଲିକ୍ କରି ସେଥିରୁ ଅଫଲାଇନ୍ ଫର୍ମ ବି ପାଇପାରିବେ, ଯାହାକୁ ଫିଲ୍ କରି ଆପଣ ନିକଟସ୍ଥ ଭିଏଲ୍କୁ ଦେଇ ଅଫଲାଇନ୍ ମାଧ୍ୟମରେ ଆଧାର ଲିଙ୍କ୍ କରାଇପାରିବେ। ଯେହେତୁ ଆମକୁ ଅନଲାଇନ୍ ମାଧ୍ୟମରେ କରିବାର ଅଛି, ଲେଫ୍ଟ ସାଇଡ଼୍ରେ ଅଛି ଫର୍ମ 6B, ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଥିରେ କି ଆମେ ଆଧାର ଲିଙ୍କ୍ କରିବା ପାଇଁ ପର୍ପୋଜ୍ ଦେଉଛେ। ଏଥିରେ ନିଜର ଷ୍ଟେଟ୍ ଏବଂ ଆସେମ୍ବଲି, ପାର୍ଲିଆମେଣ୍ଟ କନଷ୍ଟିଟ୍ୟୁଏନ୍ସି ଆଗରୁ ଲେଖା ହୋଇଥିବ, କାହିଁକିନା ଆଗରୁ ଆମେ ଇଲେକ୍ଟ୍ରାଲ୍ ନମ୍ବର ଅର୍ଥାତ୍ ଭୋଟର ID card ଦେଇଛନ୍ତି। ଏହାକୁ ପ୍ରଥମେ ଚେକ୍ କରିନେବେ, ନିଜର ଷ୍ଟେଟ୍ ଏବଂ ଆସେମ୍ବଲିର ନାଁ ଠିକ୍ ଅଛି କି ନାହିଁ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ତଳେ ଅଛି ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ପ୍ରଥମେ ନିଜର ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଏବଂ EPIC number ଅର୍ଥାତ୍ ଭୋଟର କାର୍ଡ଼ ନମ୍ବର ଏଣ୍ଟ୍ରି ହୋଇକି ଥିବ, କାହିଁକିନା ଆଗରୁ ଆମେ ଫିଲ୍ କରିଛେ। ତା ଦ୍ୱାରା ନିଜର ମୋବାଇଲ୍ ନମ୍ବର ଦେଇନେବେ ଏବଂ ତା ତଳକୁ ନିଜର ଇମେଲ୍ ID ଦେବେ। ମୋବାଇଲ୍ ନମ୍ବର, ଇମେଲ୍ ID କେବଳ ନୋଟିଫିକେସନ୍ ପାଇଁ ଅଟେ। ତା ତଳେ ଅଛି "I have Aadhaar number" or "I am not able to furnish my Aadhaar". ଯଦି ଆପଣଙ୍କ ପାଖେ ଆଧାର ନମ୍ବର ଥିବ, ତାହେଲେ "I have Aadhaar" ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖେ ଆଧାର କାର୍ଡ଼ ନଥିବ, ତାହେଲେ ତଳର ଅପସନ୍ଟିକୁ କ୍ଲିକ୍ କରିବେ। ତଳର ଅପସନ୍ଟିକୁ କ୍ଲିକ୍ କରିବା ପରେ ଆପଣଙ୍କୁ ଅନ୍ୟ କିଛି ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ସବୁ ଡକୁମେଣ୍ଟ ଗୁଡ଼ିକ ହେଲା passport, PAN card, driving licence, job card ଇତ୍ୟାଦି ବହୁତ ଗୁଡ଼ିଏ କାର୍ଡ଼ ଅଛି। ଏଇ ଭିତରୁ ଆପଣ ଯେକୌଣସି ଗୋଟେ କାର୍ଡ଼କୁ ସିଲେକ୍ଟ କରି ସବମିଟ୍ କରିପାରିବେ। ଯେଉଁ କାର୍ଡ଼କୁ ଆପଣ ସବମିଟ୍ କରିବେ, ତାହାକୁ ସ୍କାନ୍ କରି ସେଇ ସ୍କାନ୍ କପିଟିକୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିବେ, ଯାହାର ସାଇଜ୍ ମ୍ୟାକ୍ସିମମ୍ 5 MB ଦେବା ଦରକାର। ଯଦି ଆପଣଙ୍କ ପାଖେ ଆଧାର କାର୍ଡ଼ ଥିବ, ତାହେଲେ "I have Aadhaar number" ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତଳେ ନିଜର ଆଧାର ନମ୍ବରଟିକୁ ଫିଲ୍ କରିବେ। ଫିଲ୍ କରି ଏଠାରେ ଲେଫ୍ଟ ସାଇଡ଼୍ରେ ଅଛି ପ୍ଲେସ୍। ପ୍ଲେସ୍ରେ ନିଜ ଗାଁର ନାଁ ଲେଖିଦେଇପାରିବେ ବା ନିଜ ପାଖ ସହରର ନାଁ ଲେଖିଦେବେ। ଡେଟ୍କୁ ତ ଆପଣ ଏଣ୍ଟ୍ରି କରିପାରିବେ ନାହିଁ। ତାପରେ ତଳେ ଥିବା କ୍ୟାପଚା ଉପରେ ଫିଲ୍ କରି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ, ଯେଉଁଥିରେ କି ଆପଣ ଫିଲ୍ କରିଥିବା ସମସ୍ତ ଡିଟେଲ୍ ଥିବ। ଏଥିରୁ ଆପଣ ଚେକ୍ କରିବେ। ଯଦି କିଛି ଭୁଲ ଥାଏ, ତାହେଲେ ବେକ୍ କରି ପୁଣି ଥରେ ଫିଲ୍ କରିବେ କିମ୍ବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ରିଫରେନ୍ସ ନମ୍ବର ମିଳିବ। ଏଇ ରିଫରେନ୍ସ ନମ୍ବରଟିକୁ ନୋଟ୍ କରିନେବେ, ଯାହାକି ଫ୍ୟୁଚରରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଆଧାର ନମ୍ବର ନିଜର ଭୋଟର ID ସହିତ ଲିଙ୍କ ହୋଇଛି କି ନାହିଁ। ଏହିପରି ମାଧ୍ୟମରେ ଆପଣ ନିଜର ଭୋଟର କାର୍ଡ଼ ସହିତ ଆଧାର ନମ୍ବରକୁ ଲିଙ୍କ କରିପାରିବେ। ଧନ୍ୟବାଦ।